ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ସବୁ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରୁଛନ୍ତି। ଏଥିରେ କଣ୍ଡିସନ୍ କ'ଣ ଅଛି? ଯେଉଁମାନେ 21 ବର୍ଷ ପରେ ହେଇଥିବେ ଆଉ 60 ବର୍ଷ କମ୍ ତଳକୁ ହେଇଥିବେ, 60 ବର୍ଷର କମ୍ରୁ ତଳକୁ। ତେଣୁ ଏମାନେ ତ ଆପ୍ଲାଏ କରିବେ। ଯେଉଁମାନଙ୍କୁ 60 ବର୍ଷ ଅଧିକ ହେଇଗଲାଣି, ସେମାନେ କରିପାରିବେନି। ତେଣୁ ସେମାନେ କ'ଣ, 60 ବର୍ଷ ଅଧିକ ମାନେ ସେମାନଙ୍କୁ ବିଭିନ୍ନ ଭତ୍ତା ମିଳୁଛି, ମଧୁବାବୁ ପେନସନ୍ ଭତ୍ତା ମିଳୁଛି, ବିଭିନ୍ନ ପ୍ରକାର ଭତ୍ତା ମିଳୁଛି। ତେଣୁ ଯେଉଁମାନଙ୍କୁ ବର୍ତ୍ତମାନ 59 ବର୍ଷ, 58 ବର୍ଷ, ସେମାନଙ୍କ ତ ଗୋଟେ ଯୋଡ଼େ କିସ୍ତି ମିଳିବ। ମିଳିଲା ପରେ କ'ଣ ହେବ? ତାଙ୍କର ବନ୍ଦ କରାଯିବ। ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଅନୁସାରେ ତାଙ୍କର ସେଇଟା କ'ଣ ବନ୍ଦ କରାଯିବ। 60 ବର୍ଷ ହେଇଗଲା ମାନେ ଆଉ ତାଙ୍କୁ ଆଉ ସେଇଟା ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ। ତାହେଲେ ସେମାନେ ଏଟା ମନ ଦୁଃଖ ହେବ। ତେଣୁ ସରକାର ଆପଣ ଜଣାଇ ଦେଇଛନ୍ତି ଯେ କି ଯେଉଁମାନଙ୍କର 60 ବର୍ଷ ହେଇଯିବ, ସେମାନଙ୍କର ସୁଭଦ୍ରା ଯୋଜନାକୁ ବନ୍ଦ କରାଯିବ। କିନ୍ତୁ 60 ବର୍ଷ ପରେ ଯେଉଁ ଯେଉଁ ଭତ୍ତା ସବୁ ମିଳିବା କଥା, ଯେମିତି ମଧୁବାବୁ ପେନସନ୍, ବିଭିନ୍ନ ପ୍ରକାର ପେନସନ୍, ସେଇଟା ଆଉ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଅଟୋମେଟିକ୍ ଗଭର୍ଣ୍ଣମେଣ୍ଟ ସେଇଥିରୁ ସରକାର ଆପଣଙ୍କର ଡାଟା ନେଇ ତାକୁ କ'ଣ ଆପଣମାନଙ୍କୁ ସବୁ ଦେଇଦେବ। ଆପଣଙ୍କର ଯଦି ଯୋଗ୍ୟ ହେଉଥିବେ, ଯୋଗ୍ୟ ହେଉଥିଲେ ଆପଣମାନଙ୍କୁ ସବୁ ସେଇଠୁ ନେଇକି ଡାଟାଟା ନେଇକିରି ଆପଣଙ୍କୁ ଯାହା ଭତ୍ତା ମିଳିବା କଥା ମିଳିବ। ଆଉ ଆପଣଙ୍କୁ ଆଉ ଥରେ ପୁଣି ଆପ୍ଲାଏ କରି କରି ବହୁତ ଟାଇମ୍ ଯିବ, ଏଗୁଡ଼ାକ ସବୁ କିଛି ଆଉ ଦରକାର ପଡ଼ିବ ନାହିଁ। ତେଣୁ ଏଇଟା ବହୁତ ଗୋଟେ ବଡ଼ ଖୁସି ଖବର। ଯେଉଁମାନଙ୍କୁ ଭାବୁଥିଲେ ମୋର ଯାଇକିରି 59 ବର୍ଷ ହେଇଛି, ମୋତେ ଯୋଡ଼େ କିସ୍ତି ମିଳିବ। ଯେଉଁମାନେ କହୁଥିଲେ ମୋର 58 ବର୍ଷ ହେଇଛି, ଦୁଇ ତିନିଟା କିସ୍ତି ମିଳିବ, ତାପରେ ମୋତେ ଆଉ ମିଳିବନି, ନ ମିଳୁ, କିନ୍ତୁ ଆପଣ ସେଇଟା କ୍ରାଇଟେରିଆ ଅଛି 60 ବର୍ଷ। ତେଣୁ ଆପଣଙ୍କୁ ସେପଟେ କ'ଣ ପେନସନ୍ ଗୁଡ଼ାକ ସବୁ ମିଳିବ। ଆଉ ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। କାରଣ ଆପଣ ଯେଉଁ ଡକୁମେଣ୍ଟ ସବୁ ଦେଇଛନ୍ତି ଆପ୍ଲାଏ କଲାବେଳେ, ସେଇ ସବୁ ଡକୁମେଣ୍ଟକୁ ନେଇକିରି, ସେଇ ଆଧାର ବେସ୍ ନେଇକିରି ଆପଣଙ୍କୁ ସବୁ କ'ଣ ସବୁ ପେନସନ୍ ଗୁଡ଼ାକ ମିଳିବ। ତେଣୁ ଆପଣମାନେ କୌଣସି ବ୍ୟସ୍ତ ନ ହୋଇ, ଯାହା ରୁଲ୍ ଅଛି, 60 ବର୍ଷ ପରେ ଆପଣଙ୍କୁ ମିଳିବ ନାହିଁ। ତେଣୁ ଆପଣମାନେ ଯେଉଁ ରୁଲ୍ ସେଇ ରୁଲ୍ ଅନୁସାରେ ଯିବାକୁ ବାଧ୍ୟ। ତେଣୁ ଆପଣ ଏପଟୁ କଟିଲେ ସେପଟୁ କିଛି ପାଇଲେ କି ନାହିଁ। ତେଣୁ ଏଥିରେ କୌଣସି ମନ ଦୁଃଖ କରିବା ନାହିଁ। ଏ ସରକାରଙ୍କର ଗୋଟେ ବଡ଼ ଘୋଷଣା, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ଯେଉଁମାନେ 59 ବର୍ଷ ହେଇଯାଇଛି, ସେମାନେ ଗୋଟେ କି ଯୋଡ଼େ କିସ୍ତି ପାଇବେ। ପାଇଲା ପରେ ତାଙ୍କର କ'ଣ ଆଉ ସୁଭଦ୍ରା ଯୋଜନା ମିଳିବ ନାହିଁ। ତେଣୁ ସେମାନେ କ'ଣ କରିବେ ନା ନୂଆକିରି ଆଉ ଥରେ ଆପ୍ଲାଏ କରିପାରିବେନି କି କୌଣସି ପେନସନ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। କାରଣ ତାଙ୍କର ଡାଟା ସବୁ ଏଇଠି ରହିଲା। ଏଇ ଡାଟା ଗୁଡ଼ାକ ସବୁ ସେମାନେ ପିକଅପ୍ କରିକିରି ଆପଣଙ୍କ ସବୁ ଭତ୍ତା, ପେନସନ୍ ଗୁଡ଼ାକ ସବୁ ଆପଣଙ୍କୁ ଦେବେ। ତେଣୁ ଏଥିରେ ଆପଣଙ୍କର କୌଣସି ସନ୍ଦେହ ନାହିଁ। ଆପଣମାନେ ବିନା ଦ୍ୱନ୍ଦ୍ୱରେ ଏଗୁଡ଼ାକ ସବୁ ଆପ୍ଲାଏ କରନ୍ତୁ। ଆପଣଙ୍କୁ ଯେତିକି ମିଳିବା କଥା ମିଳିବ କିସ୍ତି, ତାପରେ ଆପଣଙ୍କୁ ବିଭିନ୍ନ ପ୍ରକାର ଭତ୍ତା ଏଗୁଡ଼ା ସବୁ ମିଳିବ। ଆପଣଙ୍କର ଯେଉଁ ପ୍ରକାର ଭତ୍ତା, ସମସ୍ତ ସୁବିଧା ସୁଯୋଗ, ଏଇ ସବୁ ସୁବିଧା ସୁଯୋଗ, ଏଇ ସବୁ ଯେଉଁ ଯେଉଁ ଆପଣ ପାଇବା କଥା, ସବୁ ଆପଣଙ୍କୁ ଆଉ ଥରେ ଆପ୍ଲାଏ, ନୂଆ ଆପ୍ଲାଏ କରିବାକୁ ପଡ଼ିବ ନାହିଁ କି କୌଣସି CS centre କେଉଁଠି ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। କେବଳ ଆପଣ ଏଇନେ ଯାହା ଡକୁମେଣ୍ଟ ଦେଇଛି, ସବୁ ଏଇ ଡାଟାକୁ ନେଇକି ଆପଣଙ୍କୁ ଭତ୍ତା ଦିଆଯିବ। ତେଣୁ ବିଭିନ୍ନ ପ୍ରକାର ଭତ୍ତା, ବିଭିନ୍ନ ପେନସନ୍ ସବୁ ବାହାରିଲାଣି ନା, ତେଣୁ ଆପଣଙ୍କୁ ସେଥିରେ ସବୁ ସୁବିଧା ମିଳିବ। ଏପଟେ ସୁବିଧା ସୁଯୋଗଟା ମିଳିବନି, ତେଣୁ ସେପଟେ ଆପଣଙ୍କୁ ଯେଉଁ ବିଭିନ୍ନ ପ୍ରକାର ଭତ୍ତା 60 ବର୍ଷ ହେଇଗଲା ନା ମିଳିବ। ଆଉ ଯେଉଁମାନଙ୍କର ବୟସ ବର୍ତ୍ତମାନ 17, 18, ସେମାନଙ୍କର ବୟସ ହେଇଗଲେ ସେମାନେ କ'ଣ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ତେଣୁ ଆପଣମାନେ ଏବେଠୁ ସବୁ ଡକୁମେଣ୍ଟ ସବୁ ରଖି ରେଡ଼ି କରି ରଖିଥାନ୍ତୁ। ଯଦି ଆପଣଙ୍କ ବୟସ ହେଇଯାଉଛି, ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ଫଳରେ ଆପଣଙ୍କୁ ଯୋଗ୍ୟ ଯଦି ହେଇଗଲେ ଆପଣଙ୍କୁ ଆପଣଙ୍କର କିସ୍ତି ଯେତିକି ମିଳିବା କଥା ମିଳିବ। ତେଣୁ ଆପଣମାନେ ଏବେଠୁ ଡକୁମେଣ୍ଟ ସବୁ ରେଡ଼ି କରି ରଖନ୍ତୁ। ଆଉ ଯେଉଁମାନଙ୍କର ଅନଲାଇନ୍ରେ କଟିଯାଇଛି, ସେମାନେ ଆଉ ଥରେ ଆପ୍ଲାଏ କରିଦିଅନ୍ତୁ।